କାଲି ଆମର ଗୋଟେ ଡିଷ୍ଟ୍ରିକ୍ଟ ଅଫିସିଆଲ ମାନଙ୍କର ବି ମିଟିଂ ହେଇଥିଲା, ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନେ ଥିଲେ। ତା ସାଙ୍ଗରେ ଆମର ସବୁ ସରପଞ୍ଚ ମାନଙ୍କର ସାଙ୍ଗରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବି ଆମେ ସେମାନଙ୍କୁ ଜଣାଇ ଦେଇଛୁ। ଏ ପର୍ଯ୍ୟନ୍ତ ସାଇକ୍ଲୋନର ଏକ୍ଜାକ୍ଟ ଟ୍ରାଜେକ୍ଟରୀ, ଏକ୍ଜାକ୍ଟ ଇଣ୍ଟେନ୍ସିଟି ଜଣାପଡ଼ିନାହିଁ, ବଟ୍ ଆଜି ଇଭିନିଂ ସୁଦ୍ଧା ସେଇଟା ଜଣାପଡ଼ିଯିବ। ବଟ୍ ଯେକୌଣସି ଇଣ୍ଟେନ୍ସିଟି, ଯେକୌଣସି ରେନଫଲ୍ ବାଲା ହେବ, ଆମେ ସବୁ ପ୍ରକାରରେ ପ୍ରସ୍ତୁତ।
ବାତ୍ୟା ଆଶ୍ରୟସ୍ଥଳ କେତେ ସଂଖ୍ୟାରେ ରହିଛି, ପ୍ରସ୍ତୁତି ସେଠି କେମିତି ରହିଛି?
ଆମର total number of cyclone shelter ଜିଲ୍ଲାରେ 117 ଅଛି और କେତେଟା ତା ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ ୟୁଜ୍ ହେଉଛି। ସେ ସବୁ ଆମେ ସବୁ ଜାଗା ପାଇଁ ଆମେ ଅଲ୍ଟରନେଟିଭ୍ ବିଲ୍ଡିଂ ବି ଆଇଡେଣ୍ଟିଫାଏ କରିଦେଇଛୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହୁଛନ୍ତି, ତାଙ୍କର ସାମ୍ପଲ୍ ଟେଷ୍ଟିଂ ପାଇଁ ଆମେ ପଠାଇ ସାରିଛୁ और ଯଦି ଦରକାର ପଡ଼ିବ और ବି ଆମେ ବିଲ୍ଡିଂ ଆଇଡେଣ୍ଟିଫାଏ କରିକି ରଖିଛୁ।
ସାର୍, ତଳିଆ ଅଞ୍ଚଳର ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼ିବ ଏବଂ ତାଙ୍କୁ?
ନାଇଁ, ବିଲକୁଲ, ଡେଫିନେଟଲି ସେଟା ଡିପେଣ୍ଡ କରିବ ଇଣ୍ଟେନ୍ସିଟି ଅଫ୍ ସାଇକ୍ଲୋନ୍ और ତାର ଟ୍ରାଜେକ୍ଟରୀ ଉପରେ। କିନ୍ତୁ ଆମର ସବୁ ଜାଗା କୋଷ୍ଟାଲ ଏରିଆରେ ଯୋଉ ଦୁଇଟା ବ୍ଲକ ରହୁଛି, ରାଜନଗର और ମହାକାଳପଡ଼ା, ସବୁ ଜାଗାରେ ପକ୍କା RCC building ଆମେ ଆଇଡେଣ୍ଟିଫାଏ କରିଛୁ और ଯେତେବେଳେ ଆମକୁ ଦରକାର ପଡ଼ିବ, ଆମେ ସାଙ୍ଗେ ସାଙ୍ଗେ ଇଭାକୁଏସନ୍ କରିବୁ।
Okay, thank you.